ଭଗବାନ ଅନେକ ପ୍ରକାର ଉଦାହରଣ ଦେଇଛନ୍ତି। ସେ ପୁରାଣ ମତରେ ହେଉ, ନହେଲେ ନିଜର ଅନୁଭୂତିରୁ ହଉ, ଅନେକ ପ୍ରକାର ଭଗବାନ ଉଦାହରଣ ଦେଇଛନ୍ତି। ଭଗବାନ ପ୍ରଥମେ ଗୋଟିଏ ଉଦାହରଣ ଦେଲେ ଏ ମଣିଷକୁ, ରେ ମଣିଷ, ତୁ କ'ଣ କରୁଛୁ କ'ଣ ନ କରୁଛୁ ନିଜକୁ ନିଜେ ଚିନ୍ତା କର, କୋଉଟା ଠିକ କୋଉଟା ଭୁଲ ଚିନ୍ତା କର। ଯଦି ତୁ ତୋ ପାଖକୁ ଯିବୁ, ତୋ ପାଖରେ ସବୁ ଅଛି। ତୁ ଯଦି ଗୋଟିଏ ଫଳ ପାଖକୁ ଯାଉ, ଗୋଟିଏ ଫଳକୁ ପ୍ରତି ଆମ୍ବ ଗୋଟିଏ ଗଛ, ଆମ୍ବ ଯେତେବେଳେ ଫଳଟିଏ ହୁଏ, ସେଇ ଆମ୍ବ ଭିତରେ ଖଟା ଅଛି ବି ମିଠା ଅଛି, କିନ୍ତୁ ସମସ୍ତଙ୍କ ଭିତରେ ଅହଙ୍କାର ଅଛି। ଇଏ ଫଳ କ'ଣ ପନି ଯାହା ସମସ୍ତଙ୍କ ଭିତରେ ଅହଙ୍କାର ଅଛି। ଅହଙ୍କାର କୋଉ ସାଧୁ ସନ୍ନ୍ୟାସୀ କାହାରିକି ଛାଡ଼ିକି ଯାଇନାହିଁ ନା। ପ୍ରଥମେ ତୁ ଚିନ୍ତା କର, ଗୋଟିଏ ଆମ୍ବ ଉପରଟା ଖାଇବା ପାଇଁ କେତେ ସୁନ୍ଦର, କିନ୍ତୁ ଭିତରେ ତା କୋଇଲାଟା କାହିଁକି ତୁ ଫୋପାଡ଼ି ଦଉ? ଠିକ ସେଭଳି ମଣିଷ ଭିତରେ ଅନେକ ସୁନ୍ଦରତା ଅଛି, ଅନେକ ଭଲ କହୁଛି, ଭଲ କରୁଛି, କିନ୍ତୁ ତା ଭିତରେ ବି ଅହଙ୍କାର ଅଛି। ଏ ସମସ୍ତଙ୍କ ଭିତରେ ଅହଙ୍କାର ଅଛି। ଏ ଅହଙ୍କାରକୁ ବାହାର କରିଦେଲା ପରେ କ'ଣ ମିଳିବ? ମାୟା। ଇଏ ହଉଛି ମାୟା। ମାୟାର ଅନ୍ୟ ନାମ କ'ଣ ନା ମମତା। ମମତା ଯେତେବେଳେ ଦୂରେଇକି ପଳେଇଯିବ, ସେତେବେଳେ ମଣିଷ କ'ଣ କରିବ? ଇଏ ମାୟା ମମତା ଯେତେବେଳେ ଇଏ ସବୁ ଇଏ ଶରୀର ପାଖରୁ ଦୂରେଇକି ପଳେଇଯିବ, ମଣିଷ କ'ଣ କରିବ? ଶେଷ ମୁହୂର୍ତ୍ତରେ ମୃତ୍ୟୁ ବେଳେ ମୃତ୍ୟୁ ଆସିକି ପହଞ୍ଚିଯିବ। ଏ ମାୟା ପାଇଁ ତୁ ମରିବା ପାଇଁ ଯାଉଛୁ, ଏ ମମତା ପାଇଁ ତୁ ମରିବା ପାଇଁ ଯାଉଛୁ। ଏ ମାୟା ମମତାକୁ ଛାଡ଼ିବା ପାଇଁ ହେଲେ କ'ଣ ହବ? ଅନୁଭୂତି। ଅନୁଭୂତି ଯଦି ତୋ ପାଖରେ କିଛି ନାହିଁ, ତ ମଣିଷ ପଣିଆର କିଛି ମୂଲ୍ୟ ନାହିଁ, ତୋ ମଣିଷ ପଣିଆର କିଛି ନାହିଁ। ଭଗବାନଙ୍କର ଅନେକ ପ୍ରକାର ଉଦାହରଣ ଅଛି, ଅନେକ ପ୍ରକାର ଭଗବାନ ଉଦାହରଣ ଦେଇଛନ୍ତି। ଗୋଟିଏ ଫଳ ନଡ଼ିଆ, ନଡ଼ିଆ ଭିତରେ ପାଣି, ସେ କ'ଣ ସବୁ ପାଣି କ'ଣ ମିଠା ଲାଗୁଛି? ତା ଭିତରେ ବି ଅଛି। ସମସ୍ତଙ୍କ ମନ ଭିତରେ ଅହଙ୍କାର, ଅହଙ୍କାରଟା ଭିତରେ ଥାଏ। ଆମ୍ବ ଉପରେ ତାର ମିଠା ଜିନିଷ ଥାଏ, ମିଠା ଜିନିଷ ଭିତରେ ତାପରେ ଗୋଟେ ଟାକୁରା ଥାଏ, ଟାକୁରା ଭିତରେ କୋଇଲା ଥାଏ। ଅହଙ୍କାର ଭିତରେ ପଶିକି ରହିଥାଏ। ସେ ଅହଙ୍କାରଟାକୁ ସମସ୍ତେ ଫୋପାଡ଼ି ଦିଅନ୍ତି, ଅହଙ୍କାରକୁ କେହି ଭଲ ପାଆନ୍ତି ନାହିଁ। ଅହଙ୍କାରଟାକୁ ସମସ୍ତେ ଫୋପାଡ଼ି ଦିଅନ୍ତି। ଯଦି ଅନୁଭୂତିର କଥାକୁ ଯିବା, ଅହଙ୍କାର ସେ କ'ଣ, ଅହଙ୍କାର କାହିଁକି ଫୋପାଡ଼ି ଦିଅନ୍ତି, ଏ କଥା ଆମେ ସମସ୍ତେ ଜାଣିପାରିବା। ସେଇଥିପାଇଁ ପ୍ରଭୁ ଅନେକ ଉଦାହରଣ ଦେଇ ଗୀତା ଭାଗବତରେ ଲେଖିଲେ କ'ଣ, ସେଇ କଥା ହିଁ ଆଲୋଚନା କରିବା।